ଫାଇନାଲି ଛୁଟି ଆପ୍ରୁଭ। ଏବେ ମୁଁ ଯିବି ଘରକୁ ନୂଆ ବର୍ଷ ପାଇଁ ଆପଣମାନଙ୍କ ପାଇଁ ଆଣିବା ପାଇଁ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ମୁଁ ଆଜି ଛୁଟି ନେଇକି ଘରକୁ ଯାଉଛି 3 ଦିନ ପୂର୍ବରୁ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଯାଇଛି ନୂଆ ବର୍ଷ ପାଇଁ। ଆପଣମାନଙ୍କୁ ଯେଉଁ କଥା ଦେଇଥିଲି କାଲି ସେଇଟା ପୂରଣ କରିବି। ତ ଏବେ ମୁଁ ଯାଉଛି ଦେଇ ଘରକୁ ଘସିପୁରା। ତାପରେ କାଲି 2ଟା 3ଟା ବେଳୁ ଆମେ ବାହାରିବୁ। ତ ତାପରେ ଯାହା ହବ ଦେଖେଇବି। ଆଉ
ଏ ଶୀତୁଆ ପାଗକୁ ଅନ୍ଧାର ରାତି, ବହୁତ ଜୋରେ ଡର ବି ଲାଗୁଛି, ହେଲେ ବି ଯିବାକୁ ପଡ଼ୁଛି। ସେଥିପାଇଁ ଡରି ଡରି ଅଟୋ ପଛରେ ଯାଉଛି, ଡର ଲାଗୁଛି ବୋଲି।
A few minutes later.
ଆମେ ବର୍ତ୍ତମାନ ପାଇଁ ରେଡ଼ି ହେଇକି ପଳେଇ ଆସିଛୁ ବାହାରକୁ। ତାପରେ ଆମର ଘର ଲୋକ ସବୁ ଆସିବେ, ମାନେ ଦେଇ ନନା ହୁଏ, ଦେଇ ନନା ମାନେ ଆସିବେ। ବୋଲେରୋ ବି ଛିଡ଼ା ହେଇଛି, ଡ୍ରାଇଭର ଭିତରେ ଶୋଇଛି। ତ ଦେଖିବା।
A few minutes later.
ଆମର ସବୁ ଗୋଟେ ଗୋଟେ ଲୋକ ଆସିଲେ ଏବେ ରେଡ଼ି ହେଇକି ଆମେ ତାପରେ ଯିବୁ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ।
ଆମର ପଛ ସିଟ୍ଟାରେ ଏତିକି ଫୁଲ୍ ହେଇଗଲେ, ବାକି ରହିଲା ମଝି ସିଟ୍ ଆଉ ଆଗ ସିଟ୍।
ସେମାନେ ବର୍ତ୍ତମାନ ପାଇଁ ବାହାରୁଛନ୍ତି। ସେଣ୍ଟ ଫେଣ୍ଟ ଟିକେ ବାହାରୁ
ମିକି ମାଉସୀ ଟିକେ କିଛି କୁହ।
କହିଦଉନ। ହାଏ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାପି ନ୍ୟୁ ଇୟର 2000
ହାପି ନ୍ୟୁ ଇୟର, ସମସ୍ତେ ଖୁସିରେ ରୁହ। ଏ ଚୁପ୍ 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 ଚୁପ୍, ନନା ଦେଇ ଆସିଲେ, ନନା ଦେଇ ଆସିଲେ, ଚୁପ୍ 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 ଚୁପ୍।
2013 ନା 23।
ଦେଇ ନନା ଆସିଗଲେ। ଆକ୍ଚୁଆଲି ନନା ଟିକେ ରାଗି ତ, ସେଥିପାଇଁ ଆମେ ଚୁପ୍ ହେଇଯାଇଥିଲୁ। ତ ଏବେ ଆମେ ବାହାରିଲୁ। ଜୟ ଚରମନାଥ କି ଜୟ। ଭଜନ ବାଜିବାର ମାନେ ହେଉଛି ଆମ ଘରେ ଟିକେ ସମସ୍ତେ ଭକ୍ତିଆ ଲୋକ ତ, ଭଗବାନ ପ୍ରେମୀ, ଭଗବାନ ବିଶ୍ୱାସୀ। ତ ନ୍ୟୁ ଇୟର୍ଟା ବି ସକାଳୁ ସକାଳୁ ସେଥିପାଇଁ ଭଜନ ବାଜୁଛି ଆଉ ଭଜନ ବଜେଇ ବଜେଇ ଯାଉଛୁ ଆଉ ଗୋଟେ ଖୁସି। ଆମେ ବର୍ତ୍ତମାନ ପାଇଁ ପେଟ୍ରୋଲ ପକାଇବା ପାଇଁ ରହିଯାଇଛୁ, କିନ୍ତୁ ପେଟ୍ରୋଲ ତ ପକାଇଦେବୁ, କିନ୍ତୁ କ୍ୟାସ୍ ନାହିଁ। କ'ଣ କରିବା ଦେଖିବା, ସ୍କାନର ଅଛି କି ନାହିଁ। ରାତି ବି ହେଇଛି, ସକାଳ ପାଇନି, ଦେଖିବା କ'ଣ ହେଉଛି। ଆଉ ଇଏ ବାବୁ ଆମର ମୋବାଇଲରେ ପୁରା ବିଜି। ମୋବାଇଲ ଅଛି ତ ସବୁ ଅଛି, ମୋବାଇଲ ତାଙ୍କ ଦୁନିଆ, ଯାହା କରିବେ ଆଉ। ହେ ଭଗବାନ, କ୍ୟାସ୍ ନାହିଁ ବୋଲି କ'ଣ ଗୋଟେ ଏତେ ବଡ଼ ସ୍କାନର କହୁଛନ୍ତି। ଏ ସ୍କାନର ଆମର ତ ଏତେ ବଡ଼ ମୋବାଇଲ ନାହିଁ, କେମିତି କ'ଣ ପଇସା ପେ କରାଯିବ?
କଣ କି?
ଭିଡ଼ିଓ ହେଉଛି। ଆଉ କିଏ ଚା ପିଉଛି?
ସେଇଆଡେ
ମାଉସୀ, ମାଉସୀ।
ମୁଁ ଦିଟା, ମୋର ଦିଟା, ମାନେ ଟିକେ ଏକ୍ସେସ୍ ଥଣ୍ଡା।
ତା ମୁହଁଟା ଦେଖାଯାଉନି ଏଇଟା।
ଏତେ ଥଣ୍ଡା ହଉଛି ଯେ ଦି ଦିନ। ହଁ,
ନେ ଧର ଧର ଧର, ନେ ଧର, ତମ ପୁଅ ପଡି ଯାଉଛି, ପକେଇବୁନି।
ଥଣ୍ଡା ହେଲେ କିଏ ଚା ପିଏ କି? ଗରମ ଚା ପିଅନ୍ତି ନା।
ବେ ତୋର ଢାଳି ହେଲା ବେଲୁନୁ।
ଡ୍ରାଇଭର ଆସି।
ସମସ୍ତେ ଚା ପିଇଲେ, କିନ୍ତୁ ମୁଁ ଚା ପିଏନି ବୋଲି ମୋର ଗୋଟେ ଚୁଡ଼ା ମିକ୍ସଚର୍ ନେଇ ଆସିଲେ। ମୁଁ ଚୁଡ଼ା ମିକ୍ସଚର୍ ମୋର ଧରିଛି, ଖାଇବି ଆଉ। ହେ ଭଗବାନ, ଚୁଡ଼ା ବଦଳି ମୋର କ'ଣ ଏଟା ଗୋଟେ ମୁଗ ଡାଲି ରହିଗଲାଣି। ମୋଟା କି ଚୋରି କରିଦେଇଛି ଆଉ ଦେଖିବା। ଓ ନୋ, ଇଏ ଭାଇ ନେଇଯାଇଛନ୍ତି ମୋଟା। ଆଉ କି ଖୁସି, ଚୋର ମୁହଁ ଟାଣ ପା। ବହୁତ ଜୋରରେ କୁହୁଡ଼ା ପଡ଼ୁଛି ଯେ ରାସ୍ତା ଆଗ ପଛ କିଛି ଦେଖାଯାଉନି। ତଥାପି ଯାଉଛି। ଏଠି ଗୋଟେ ଗୀତରେ, ଗୋଟେ ମାଳିକା ଗୀତରେ କୁହୁଡ଼ି ପଡ଼ିବ ବୋଲି କହୁଛି, ମନ ଦେଇକି ଶୁଣନ୍ତୁ, ଜାଣିପାରିବେ। ଆସୁ ଆସୁ ଗୋଟେ ଜାଗାରେ ଆମକୁ ପୋଲିସ ଅଟକେଇ ଦେଇଛନ୍ତି। ତ କ'ଣ ତାଙ୍କର ଭୁଲ ଭାଲ ଦେଖିଲେ କେଜାଣି, ଆମକୁ ଅଟକେଇ ଦେଇଛନ୍ତି। ଏବେ କେମିତି କ'ଣ ଯିବୁ, କ'ଣ କରିବୁ, କିଛି ଜଣାପଡ଼ୁନାହିଁ। ଦେଖିବା କ'ଣ ହେଉଛି। ବହୁତ କଥା ହେଲା ପରେ ଫାଇନାଲି ପୋଲିସ ମାନେ ରାଜି ହେଇଯାଇଛନ୍ତି ଆମକୁ ଛାଡ଼ିଦେବା ପାଇଁ। ତ ଏବେ ଆମେ ଚାଲିଲୁ।
ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛେ ମାହାଙ୍ଗା, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ। ତ ମୋର ସବୁଠାରୁ ପ୍ରିୟ ସ୍ଥାନ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। କ'ଣ କହିଲ ନନା? ସେପଟେ ନନା ବି ତାଙ୍କ ଆଡ଼େ ଟିକେ ଦେଖେଇବା ପାଇଁ କହୁଛନ୍ତି, କାରଣ ଆମ ଘରେ ସମସ୍ତେ ଜାଣିଛନ୍ତି ମୁଁ ହେଉଛି ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବର୍ ଆଉ ବହୁତ ବଡ଼ ୟୁଟ୍ୟୁବର୍। ମୁଁ ସେଲିବ୍ରିଟି ଟାଇପ୍ର, ମୋତେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ସେଥିପାଇଁ ସମସ୍ତେ କହୁଛନ୍ତି ଆମକୁ ବି ଟିକେ କ୍ୟାମେରାରେ ଆଣିବୁ। ତ ଆପଣମାନେ ଟିକେ ସହଯୋଗ କରନ୍ତୁ। ନୂଆ ବର୍ଷ ପାଇଁ welcome ଲେଖାଯାଇଛି, ତ welcome କରାଯାଉଛି। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଟାରେ ଶ୍ରୀ ପାଦୁକା ସ୍ନାନ ମଣ୍ଡପ ଲେଖା ହେଇଛି। ଠାକୁରଙ୍କର ଗୋଟେ ଥାଏ ପାଦୁକା ସ୍ନାନ, ସେଇ ପାଦୁକା ସ୍ନାନରେ ସେଇଠି ପାଦୁକା ରଖିକି ପାଦୁକାକୁ ସ୍ନାନ କରାଯାଏ। ତ ସେଇଠି ପୂଜା ହୁଏ। ସ୍ୱର୍ଣ୍ଣକ୍ଷେତ୍ର, ଆଉ ସେଇଟା ଅଫିସ୍ ଗୃହଟା ଠାକୁରଙ୍କର। ତ ଚାଲନ୍ତୁ ଦେଖିବା ଏପଟେ ସବୁ କ'ଣ ଲେଖା ହେଇଛି। ମୁଁ କ୍ଷେତ୍ର କହୁଛି, ମାନେ ସେଇଠି କ'ଣ କୁହାହେଇଛି ଆପଣମାନେ ଗୋଟେ ଗୋଟେ ପଢ଼ନ୍ତୁ। 16ଟି ପଏଣ୍ଟ, 21ଟି ପଏଣ୍ଟ ଅଛି, ତ ପଢ଼ିଲେ ଜଣାପଡ଼ିବ କ'ଣ ଅଛି। ଗୋଟେ ସେ ପାଦୁକା ସ୍ନାନକୁ ଯିବା ପାଇଁ ଏଇଟା ହେଉଛି ପାହାଚ, କିନ୍ତୁ ଏବେ କ'ଣ ଗୋଟେ ଭିଡ଼ି ଦିଆହେଇଛି ବୋଧେ, ବନ୍ଦ ଅଛି। ତ ଉପରକୁ ମୁଁ ଯାଉନି, ଏଇଠୁ ଦେଖେଇ ଦେଉଛି, ଆପଣମାନେ ଆର ଭଲ ଭାବରେ ଦେଖନ୍ତୁ। ତ ଆଜିର ନୂଆ ବର୍ଷରେ ମୁଁ ଠାକୁରଙ୍କ ପାଇଁ ଗୋଟେ ଦୀପ ଆଉ ଗୋଟେ ଗୋଲାପ ଫୁଲ କିଣିଛି। ଦୀପଟା ଜାଳିବି ଆଉ ଗୋଲାପ ଫୁଲଟା ଠାକୁରଙ୍କ ପାଦରେ ଦେବି। ତ ଠାକୁରଙ୍କ ଦେହତ୍ୟାଗ ପରେ ଠାକୁରଙ୍କୁ ଆମର ଏଇଠି ରଖାଯାଇଥିଲା, ତ ସେଇଠି ଚାଲନ୍ତୁ ମୁଁ ଦୀପ ଜାଳିବି ଏବେ। ଘଣ୍ଟି ବାଜିଲା, ଦୀପ ଜାଳିବି, ଆପଣମାନେ ଦେଖିପାରୁଥିବେ। ଠାକୁରଙ୍କ ପାଖରେ ବର୍ତ୍ତମାନ ପାଇଁ ଦୀପ ଜାଳିଲି। ତ ଭଗବାନଙ୍କୁ ଟିକେ ନୂତନ ବର୍ଷରେ ଟିକେ ପ୍ରାର୍ଥନା କଲି, ନୂତନ ବର୍ଷର ଅଭିନନ୍ଦନ ଜଣେଇଲି। ଏବଂ ମୋର ତ କିଛି ଦରକାର ନାହିଁ, ଆଉ କ'ଣ ମାଗିବି। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସୃଷ୍ଟିର ମଙ୍ଗଳ ହେଉ, ଏତିକି କାମନା କଲି ଠାକୁରଙ୍କ ପାଖରେ। ସେ ଯେଉଁ ଫୁଲର ପ୍ରୋବ୍ଲେମ୍ ହେଉଥିଲା କହୁଥିଲେ, ତ ଏଇଠି କ'ଣ ହେଇଛି ନା, ମୁଁ ଫୁଲଟା ଧରିକି ଯାଉଛି ଠାକୁରଙ୍କ ପାଖରେ ଦେବି ବୋଲି, ଏଇଠି ଫୁଲଟା ଖସି ପଡ଼ିଲା। ଏବେ ଖସି ପଡ଼ିଲା, ତ ମୁଁ ପୁଣି ବାଧ୍ୟ ହେଇକି ଆଉ ଗୋଟେ ଫୁଲ ଆଣିବା ପାଇଁ ଗଲି। ଆଉ ଗୋଟେ ଫୁଲ ଆଣିକି ଠାକୁରଙ୍କ ପାଖରେ ଦେବି ବୋଲି ଯାଇଥିଲି। ତ ଫାଇନାଲି ଆଉ ଗୋଟେ ଫୁଲ ଧରିକି ଆସିଲି, ଏବେ ଠାକୁରଙ୍କ ପାଖରେ ଦେବି। ଆଗରୁ ଯେତେବେଳେ ଠାକୁର ଥିଲେ, ଦେହତ୍ୟାଗ କରିନଥିଲେ, ସେ ଏଇଠି ରହୁଥିଲେ। ଏଇଟା ହେଉଛି ଠାକୁରଙ୍କର ବାସସ୍ଥାନ କହିଲେ ଚଳେ, ଯେଉଁଠି ସେ ରହୁଥିଲେ, ସେଇଠି ଜନ୍ମ କରିଥିଲେ। ତ ଠାକୁରଙ୍କର ବାହାରେ ବି ଗାର୍ଡ଼େନରେ ଭଲ ଭଲ ଫୁଲ ସବୁ ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୋ ଜୀବନରେ ଯଦି ମୁଁ କାହାକୁ ଅଧିକ ଭଲ ପାଏ, ପ୍ରଥମେ ହେଉଛି ମୋର ଯାହାକୁ ମୋର ପ୍ରାଣର ଠାକୁର ବୋଲି ଭାବେ, ମାନେ, ଏବଂ ମୋ ବାପା ମା'। ତ ଇଏ ମୋର ସବୁ କିଛି, ୟାଙ୍କ ପାଇଁ ମୁଁ କିଛି ବି କରିପାରେ।
ଠାକୁରଙ୍କୁ ଦେଲ ନାହିଁ?
ଏଇଟା ସେ ଠାକୁରଙ୍କ ଘରର ବାହାର ଗାର୍ଡ଼େନଟା। ଦେଖନ୍ତୁ କେତେ ପ୍ରକାରର ଫୁଲ ଫୁଟିଛି ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ବହୁତ ସୁନ୍ଦର ଲାଗୁଛି ଫୁଲ ଗୁଡ଼ା, ପୁରା ବ୍ୟୁଟିଫୁଲ୍, ବହୁତ ସୁନ୍ଦର, ବହୁତ ଗୁଡ଼ାଏ ଫୁଲ ଲାଗିଛି।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ବି ଥରେ ଥରେ, ବେଶୀ ନୁହେଁ, କେବଳ ଗୋଟିଏ ଥର ପାଇଁ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ବହୁତ ଖୁସି ଲାଗିବ ସତରେ। ଗୋଟେ ଥର ପାଇଁ ଆସନ୍ତୁ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଆଗରୁ ଯେତେବେଳେ ଠାକୁର ଥିଲେ, ଅଷ୍ଟପ୍ରହରୀ ହେଉଥିଲା, ସେ ଝରକା ପଟରେ ଠାକୁର ଆସିକି ଦେଖା ଦିଅନ୍ତି। ଏପଟରେ ପ୍ରବଳ ଭିଡ଼ ହୁଏ, ଲୋକମାନେ ସେପଟେ ଥାଆନ୍ତି। ଏ ଦେଖନ୍ତୁ, ଏଇଟା ହେଉଛି ଆମର ଯଶୋବନ୍ତୀ କୁଟୀର। କେତେ ସୁନ୍ଦର ଲାଗୁଛି ଚାଳ ଘର। ତା ଭିତରେ ବି ଅଛନ୍ତି ଦୁଇ ଜଣ।
ଯଶୋବନ୍ତୀ କୁଟୀର।
ମୁଁ ଆପଣଙ୍କୁ ଦେଖେଇ ନେବି।
ଇଏ ହେଉଛି ମୋର ସେଇ ପରମ ପ୍ରେମମୟ ଜୀବନ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କର ବାସସ୍ଥାନ। ଏପଟୁ ମୋର ସାନ ଭିଣେଇ ଆସୁଛନ୍ତି।
ମୁଁ ବି ଟିକେ କ୍ୟାମେରା ଆଗରେ ଆସିଗଲି, ଯେହେତୁ ଆମ ଘରେ ସମସ୍ତେ ଭାବୁଛନ୍ତି କି ମୁଁ ଗୋଟେ ବଡ଼ ୟୁଟ୍ୟୁବର, ଗୋଟେ ପ୍ରଫେସନାଲ୍ ୟୁଟ୍ୟୁବର। ସେଥିପାଇଁ ମୁଁ ବି ଟିକେ କ୍ୟାମେରା ଆଗରେ ଆସିଗଲି।
ନୂଆ ଅମିନ ଖଣ୍ଡେ ଆସିଛି।
ତାଙ୍କୁ ଟିକେ ଖୁସି ଲାଗିବ ଦେଖିକି ମୋତେ।
ହୁଁ।
ଫୁଲ ଗଛ ଗୁଡ଼ା ମୁଁ ସେଠି କଣ ଗନ୍ଧେଇ ଗଛ ଉଠିଛି ନା? ହଁ, ମନେ ନାହିଁ।
ନା, ଦେଖିବା ପାଇଁ ବି।
ଏଇଟା ବ୍ୟାକ୍ ସାଇଡ଼ଟା। ଏଇଟା ରନ୍ଧନ ହୁଏ ଠାକୁରଙ୍କର। ଭାଗ୍ୟରେ ଥିଲେ ଏମିତି ସୁଯୋଗ ମିଳେ। ମୋ ଦିଦିକି ଗୋଟେ ସୁଯୋଗ ମିଳିଲା, ଯାହା ହଉ, ଭଗବାନ ତାର ମଙ୍ଗଳ କରନ୍ତୁ। ସିଏ ଝୋଟି ଦେଉଛି, ମୁରୁଜ ପକାଉଛି ଠାକୁରଙ୍କ ପାଖରେ। ତ ମୋତେ ଲାଗେ କି କେଉଁ ଜନ୍ମରେ କି ତପସ୍ୟା କରିଥିଲେ ହିଁ ଆମେ ଠାକୁରଙ୍କ କାମରେ ଆସନ୍ତି, ନହେଲେ ଆମକୁ କିଏ ପଚାରେ? ଆଜିକାଲି ଯେଉଁ ନାସ୍ତିକ ଦୁନିଆରେ ଆମେ ବି ନାସ୍ତିକ। ଏଇଟା ହେଉଛି ଠାକୁରଙ୍କ ବାପା ମାଆଙ୍କର ସମାଧି ବା ତାଙ୍କର ମନ୍ଦିର, ଯେଉଁଟାକି ଠାକୁର ନିଜେ ତୋଳିଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସେ ମନ୍ଦିର। ପାଖରୁ ମୁଁ ପାଖ ଭିଉଟା ବି ଦେଖେଇ ଦେଉଛି, ଆଉ ଟିକେ ପାଖକୁ ଯାଇକି। ମାତା ସୁକାନ୍ତି ଏବଂ ପିତା ଯଦୁନାଥଙ୍କର ଏଇଟା ହେଉଛି ମନ୍ଦିର। ତ କେତେ ସୁନ୍ଦର ଲାଗୁଛି। ଆପଣମାନେ ଥରେ ଥରେ ଆସନ୍ତୁ, ମୁଁ ତ କହୁଛି ବୁଲିକି ଯାଆନ୍ତୁ, ଥରେ ମାତ୍ର ଆସନ୍ତୁ, ବୁଲିକି ଯାଆନ୍ତୁ।
ଦେଖ, ତୋର ଉପରେ ବାଘ ବସିଛି।
କଣ କହୁଛି ସିଏ? କଣ କହୁଛି?
କହୁଛି ଦେଖ, ତୋ ଉପରେ ବାଘ ବସିଛି। ଆଉ ଥରେ କହିଦେ ତ। ହାତୀଟା ପୁଣି ହସୁଛି, କହୁଛି ହାତୀଟା ହସୁଛି।
ହାତୀଟା ବି ଖାଇଥାଉ।
ଖୋଇଦେବୁ।
ବାବା ଦେଖ, ବାବା ଅନୁ।
ହାତୀ ହସୁଛି?
ମିକି ତ ସେ ଜଫିଟା ପାର ଲୋଭ ଦେଖାଯାଉଛି।
ନିକି, ତୋର କଣ ହାତୀ କାନ୍ଦୁଛି?
ଅନା ମିକି, ଅନା ମିକି, ହାତ ଖୋଲ। ଅନା, ଅନା, ଏଇଠି ଛିଡ଼ା ହବ ଗୁରୁ, ପଳେଇବ।
ସେପଟେ ଯେଉଁ ମନ୍ଦିର ଭଳିଆ ଦେଖାଯାଉଛି, ସେଇଟା ଅଖଣ୍ଡ ନାମ ମନ୍ଦିର। ସେଠି ଠାକୁରଙ୍କର ମ୍ୟୁଜିୟମ୍ ଅଛି, ମାନେ ଠାକୁରଙ୍କର ଚୁଟି, ନଖ, ଡ୍ରେସ୍, ତାଙ୍କର ଲେଖା, ତାଙ୍କର ଯାହା ବି ସବୁ କିଛି ଜିନିଷ ସେଇଠି ଗୋଟେ ମ୍ୟୁଜିୟମ୍ କରିକି ରଖାଯାଇଛି।
ହଁ, 5ଟା ଭୁବନେଶ୍ୱରରେ ଯେତେବେଳେ 5ଟା ହବ ଛାଡ଼ିବୁ ଆଉ।
ନିଆଁରେ ଏଇଠି କୁଆଡ଼େ ଆଇଥିଲା କି?
5ଟା ଆଉ ସେଇଟା ହେଲା ଲାଷ୍ଟ ଟାର୍ଗେଟ ଆଉ। ହଉ ସାର୍।
ଆମେ ବର୍ତ୍ତମାନ ପାଇଁ ଜରିଆ ନଦୀ ଆଡ଼କୁ ଆଗମନ କରୁଛୁ। କହିବା ଅନୁସାରେ ଏଇଟା ହେଉଛି ଗୁପ୍ତରେ ଗଙ୍ଗା ବହୁଛି, ଗଙ୍ଗା ସହିତ ସମାନ ଜରିଆ ନଦୀ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ଯେମିତି ଅବସ୍ଥା ହେଇଛି, ଆପଣଙ୍କୁ ଲାଗିବନି ଯେ ଏଇଟା ଗଙ୍ଗା ହେଇଥିବ ବୋଲି। ଗଙ୍ଗାରେ ବି ସେମିତି ଅବସ୍ଥା ଥାଏ। ଏଇ ଦେଖନ୍ତୁ, ପୁରା ପବିତ୍ର ଦେଖାହଉଛି ସିନା ମଇଳା, କିନ୍ତୁ ପୁରା ପବିତ୍ର।
ତ୍ରିବେଣୀ ଧାରା, ଗଙ୍ଗା ଯମୁନା ସରସ୍ୱତୀର ତ୍ରିବେଣୀ ଧାରା।
ତ୍ରିବେଣୀ ଧାରା, ଗଙ୍ଗା, ଯମୁନା ଏବଂ ସରସ୍ୱତୀ, ତିନିଟା ଯାକ ନଦୀର ତିନିଟା।
କଳିର ଅନ୍ତରେ ୟାର ଉତ୍ତାଳଟା ଦେଖାଯିବ।
ମୁଁ ତ କହୁନି, ଟିକେ ମୁଁ ଟିକେ ପାଣି ଛିଞ୍ଚି ଦିଏ, ପବିତ୍ର ହେଇଯାଏ। ଓଁ ପବିତ୍ର ସ୍ୱା ସ୍ୱା ସ୍ୱା।
ବ୍ରିଜର ଗଙ୍ଗା ଜଳ ଯାହା, ଇଏ ଜଳ ସେଇଆ। ନେବେ ନେବେ ନେବେ।
ପାଦ ଟିକେ ଧୋଇଦବା ଆସିଲା।
ଗାଧେଇବା କଥା।
ପାଦଟା ଏଇନା ମଇଳା ହେଇଯିବ ପା। ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ଧାରା।
କାଖରେ ରହନି।
ତ ବର୍ତ୍ତମାନ ପାଇଁ ମୁଁ ପବିତ୍ର ହେଇଗଲି, ଆମର ସମସ୍ତେ ପବିତ୍ର ହେଇଗଲେ। ଫାଇନାଲି ମୁଁ ଆଜି ଘରେ ଆସିକି ପହଞ୍ଚି ଯାଇଛି। କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଲାଷ୍ଟ ପାର୍ଟଟା କରିପାରିନଥିଲି। ତ ମୁଁ ଯେଉଁ ଜାଗା ଆପଣଙ୍କୁ ଦେଖେଇଲି, ସେ ଜାଗା ଯଦି ଆଗରୁ କିଏ ଯାଇଛନ୍ତି କିମ୍ବା ଆଖପାଖରେ କୌଣସି ଜାଗା ଅଛି, କମେଣ୍ଟ କରନ୍ତୁ। ସେ ଜାଗା ବି ଯାଇକି ମୁଁ ଦେଖେଇବି ଆପଣଙ୍କୁ। ଆଉ ଜାଗାଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯେମିତି ସବୁ ଭିଡ଼ିଓ ଗୁଡ଼ା ଆପଣମାନଙ୍କ ପାଖକୁ ଯିବ। ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ କରିଦିଅନ୍ତୁ। ବେଶୀ ତ କଷ୍ଟ ଲାଗିବନି, ଖାଲି ହାତ ମାରିଦେଲେ ହେଇଗଲା। ତେଣୁକରି ଟିକେ ସପୋର୍ଟ କରନ୍ତୁ। ଆଉ ରହୁଛି, ଆଗାମୀ ଭିଡ଼ିଓରେ ଦେଖାହେବ। ଜୟ ହିନ୍ଦ।